ତ ଏଇଟା ଦେଖୁନ୍, ସକାଲର 6 ବଜାର ଏଇଟା। ଆଉ ସକାଳ ପଢ଼ା ହଉଛେ, ତ ହେଥିଲାଗି ବୋଲି ବାବୁ ଜଲ୍ଦି ଉଠି ଯାସି ଆଉ ସ୍କୁଲ ଯିବାର୍ ଲାଗି ବୋଲି। ଆଉ ସଜବତର ଇଟା ହେଉଛେ। ସବୁଦିନ ସକାଲୁ ସେ ନିଜେ ଚାଲି ଯାଉଛେ ଆଉ ମନା କଲେ ବି ନାଇଁ ମାନେ, ସକାଲୁ ସକାଲୁ ଚାଲି ଯିବାର୍ ଲାଗି ମନ୍ କର୍ସି। ତାର୍ ସାଙ୍ଗମାନେ ଯାଏସନ୍, ତ ଏକାସାରି ମିଶିକିରି ଯାଏସନ୍ ପାଞ୍ଚ ଛଅଟା ପିଲା। ତ ଚାଲି ଚୁଲା କରି ଆଏଲା, ଏଇଟା ତାର୍ ସ୍କୁଲ ଡ୍ରେସ୍ ପିନ୍ଧି ପୁନ୍ଧା ସାଏଲା। ଆଉ ଏଇଟା ପ୍ରୋଟିନ୍ ପାଉଡ଼ର ଗୁଲିକରି ପିଉଛେ ସେ। ଆଉ ଗରମ ପାଏନ୍ ଥି ସେ ପିଉଛେ, ଚାହା ତ ଚାହା ବୋଲଛେଁ, ଗୁରସ୍ ତ ନାଇଁ ଥାଇ, ତ ଗରମ ପାଏନ୍ରେ ଗୁଲିକରି ହିଁ ପିଉଛେ। ଏଇଟା ସକାଲୁ ଉଠଲା ଆଉ ନାସ୍ତା ବନେଇଦେମି କେଁ ବୋଇଲି, ନାସ୍ତା ନାଇଁ ବେଲା। ଆଉ ଏଇଟା ସେ ଯିବାର୍ ଲାଗି ବୋଲି ରେଡ଼ି ହଉଛେ, ତ ଗୁଲୁଥିଲା, ତ ମୁଇଁ ହେଟା ଟିକେ ଭିଡ଼ିଓ ତାରଟା କରିଦେସି ବୋଇଲି, ଆଉ ଟିକେ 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 କରିଦେଇଛେଁ। ଆଉ ସବୁଦିନ ସକାଲୁ ଏମାନଙ୍କଟା ସଜବତର କରିକି ଏମାନଙ୍କୁ ବଟେଇ ସାରିଲେ କି ମୋର୍ ଯେନ୍ଟା କରବାର୍ କଥା କରସି ନା। ତ ଏଇଟା ନିଜେ ଆଜି ନାସ୍ତା ନାଇଁ କରେ ବୋଇଲା, ଏଇଟା ପ୍ରୋଟିନ୍ ପାଏନ୍ ଟିକେ ଗୁଲଲା ଆଉ ପିଇଲା ଆଉ ଏଇଟା ଗଲା। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ତ ଆଜକା ହେଇଗଲାନ ବୁଧବାର ଆଉ ଇହାଦେ ଟାଇମ୍ ହେଇଛେ 9:20 ହେଇଗଲାନ। ଆଉ ଗଧା ପଧା ମୁଇଁ ଇହାଦେ ଜଷ୍ଟ ସାରିଲି ଆଉ ପୂଜାପୂଜି ସବୁ ସାରିଲି। ଆଉ ଛୁଆମାନେ ତ ସ୍କୁଲ ଗଲେ, ବଡ଼ଟା ବଡ଼ ବାବୁ ବି ଗଲାନ, ତାର୍ ବାପା ବି ଘରେ ନାଇନ, ସେ ବି ଗଲେନ। ଆଉ ସେମାନଙ୍କୁ ବଟେଇ ସାରିଲେ କି ଇ ଲୋକର୍ କାମ କରବେ ବେଲେ ହେନ୍ତେ ହିଁ ଲେଟ୍ ହେଇଯାସି। ଆଉ ଯେତ୍କି ଗରମ ଲାଗୁଛେ ନାଇଁ କହୁନ, ଗାଧି ପାଧି ଇହାଦେ ସାରିଛେଁ ଦେଖୁନ୍, ଆଉ ପୁରା ଗହଦି ଗଲାନ ମତେ, ଆଉ କେତେ ଗରମ ଲାଗୁଛେ ଯେ। ଆଉ ଇହାଦେ ମୁଇଁ ରନ୍ଧାବଢ଼ା କାଣା କାଣା କର୍ମି ବୋଲି ଭାବିଛେଁ। ଆଉ ନାସ୍ତାରେ ତ ହେନ୍ତି କିଛି ବି ନାଇଁ କରି, ଆଉ ବ୍ରେଡ଼୍ ଚପ୍ ବନାମି ବୋଲି ଭାବୁଥିଲି, ବାକି ବନେଇ ନାଇଁ ପାରଲି। ସେଟା ବନେଇ ନାଇଁ ପାରଲି ବୋଲେ ବ୍ରେଡ଼୍ ଟିକେ ବାସିଟା ଭଲ୍ ନାଇଁ ଲାଗ୍ଲା, ତ ହେଥିଲାଗି ବୋଲି ସେଟା ବନାଲେ ଭଲ୍ ନାଇଁ ହୁଏ, ଛିଡ଼ିଯିବା ବୋଲିକି ନାଇଁ ବନେଇନ ମୁଇଁ। ଆଉ ସେ ଟିକେ ଜଷ୍ଟ ମାନେ ଯେନ୍ତା ସେକ୍ସି ହେନ୍ତା ସେକି ଦେଇଛେ। ଆଉ ଛୁଆମାନେ ଖାଇକିରି ଗଲେ। ଖାଇକିରି ଗଲେ ବେଲେ ସାନ ବାବୁ ଖାଇଲା, ବଡ଼ଟା ନାଇଁ ଖାଇ, ସେ ବି ହେନ୍ତେ ଗଲା। ଆଉ ମୋର୍ ଲାଗି ସେଟା ଦୁଇ ଚାରିଟା ଏଇଟା କରିଛେଁ। ତାପରେ ମୁଇଁ ନାସ୍ତା କର୍ମି ଆଉ ତାପରେ ଫେର୍ ରନ୍ଧାବଢ଼ା ଯେନ୍ଟା କର୍ମି କର୍ମି। ତ ଚାଉଲ୍ ଲଗେଇ ଦେଇଛେଁ, ଇହାଦେ ଭାତଟା ହଉଛେ। ଆଉ ଭାତ ହେଇଗଲା, ତାପରେ ତୁନ୍ ଶାଗ୍ ଯେନ୍ଟା ରାନ୍ଧବାର୍ କଥା ରାନ୍ଧମି। ଆଉ ଗରମ ଲାଗି ତ ଯେନ୍ତା ଲାଗୁଛେ ଯେ ନାଇଁ କହୁନ। ତ ଆଜକା ଦେଖୁନ୍, ମୁଇଁ ମୋର୍ ନୂଆ କଟନ୍ ଶାଢ଼ୀଟା ବାହାର କରାଲି, ଏଇଟା ବାହାର କରାଲି ଆଉ କଟନ୍ ଶାଢ଼ୀଟା ଆଜକା ପିନ୍ଧିଛେଁ। ଆଉ ପିନ୍ଧବି ପିନ୍ଧବି ବୋଲି ଭାବୁଥିଲି, ହେଲେ ନାଇଁ ବାହାର କରୁଥି, ବ୍ଲାଉଜ୍ ନାଇଁ ଘିନିଥାଇ ଯେ ନାଇଁ ପିନ୍ଧୁଥାଇ। ତ ଆଜକା ଏଇଟା ହେଥିଲାଗି ପିନ୍ଧିଦେଲି। ତ ଚାଲୁନ୍ ଯିମା ଇହାଦେ ରନ୍ଧା ଘରକେ, ଫେର୍ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଉ ଯେତ୍କି ଗରମ ଲାଗୁଛେ, ତ ଗରମ ଲାଗି ବୋଲି ପୁରା ବିତବିତା ଲାଗିଯାଉଛେ ନ ବା, କାଣା କରବେ। ତ ଦେଖୁନ୍, ଇଟା ମୁଇଁ କାଣା କାଣା କର୍ଲିନ। ତ ଇଟା ଚାଉଲ୍ ଲଗେଇ ଦେଇଛେଁ, ଆଉ ଇଟା ମୋର୍ ଲାଗି ଇଟା ସେକିଥିଲି, ତ ମୁଇଁ ଇହାଦେ ଖାଏମି। ଆଉ ଛୁଆମାନେ ତ ଖାଇକିରି ଗଲେନ। ଏଇଟା ଦେଖୁନ୍, ସେକିଥିଲି, ଆଉ ଇଟା ଏତ୍କିଟି ଅଛି ପୁରା, ବଡ଼ଟା ପୁଡ଼ି ଆନିଥିଲା ଆଉ ବାସିଟା ଟିକେ ବେଲେ ଭଲ୍ ନାଇଁ ହେଲା ବ୍ରେଡ଼୍ ଚପ୍ ବନାବାର୍ ଲାଗି, ତ ନାଇଁ ବନେଇନ। ଆଉ ଆଜକା ମୁନଗା ରାନ୍ଧମା। ଦେଖୁନ୍ କେନ୍ତା ମୁନଗା ମୁଟା ମୁଟାଟା ପୁରା, ଆମର୍ ଗଛରଟା ଏଇଟା, ଆଉ ପୁରା ବଢ଼ିଆ ହେଇଛେ ଦେଖୁନ୍ ଏଇଟା। ତ ଏଇଟା ଭାବଲି ଯେ ଆଜକା ଏଇଟା ମୁନଗାରେ ଯେନ୍ ବେସରରେ ରାନ୍ଧିଥିଲି ସେନ୍ତେ ହିଁ ରାନ୍ଧମିନ। ଇଥିର୍ ଭିଡ଼ିଓ ତ ମୁଇଁ ଆଗରୁ ଦେଇ ଦେଇଛେଁ, ଏଇଟା ଆଜ୍ ଭିଡ଼ିଓ ନାଇଁ ଦିଏଁ, ବାକି ଏଇଟା ରାନ୍ଧମି ବେସନରେ। ତ ଆଉ କାଣା କାଣା ରାନ୍ଧମି ଫେର୍ ସେଟା ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଯୋଉ ନାସ୍ତା କର୍ମା। ଆଉ ଏଇଟା କପଡ଼ା କାଚିଛେଁ, ସେଟା ବି ନୁହେଁ ଶୁଖାବାର୍ ତାଲି, ମୁଇଁ କପଡ଼ା ଶୁଖାମି ଇହାଦେ। ପହିଲା ନାସ୍ତା କରିଦେସି, ମତେ ଭୋକ୍ ଲାଗଲାନ, ତାପରେ ଫେର୍ କଥା ହେମା। ତ ଏଇଟା ମୁଇଁ ନାସ୍ତା ନଉଛେଁ, ନାସ୍ତା କରିଦେସି, ତାପରେ ଫେର୍ କଥା ହେମା, ଠିକ୍ ଅଛି। ତ ନାସ୍ତା ମୁଇଁ କରିସାରିଦେଲିନ। ଆଉ ଇହାଦେ ଭାବୁଥିଲି ଯେ ଝୁନଗା ଟିକେ ରାନ୍ଧମି ବୋଲିକିରି। ଝୁନଗା କି ମଗଶିର ମାସୁ ସେ ଅନା ହେଇଥିଲା, ତ ଆଜ୍ଞା ଆଣିଥିଲେ। ଆଉ ସେଟା ଅଧା ରାନ୍ଧିଥିଲି, ଅଧା ଥୁଆ ହେଇଥିଲା କାଲି। ଆଉ ଛୁଆମାନେ ମନ୍ ନାଇଁ କରନ୍ ଏଇଟା ଖାଇବାର୍ ଲାଗି, ତ ହେଥିଲାଗି ବୋଲି ମୁଇଁ ନାଇଁ ରାନ୍ଧେ। ଲାଲ୍ ଝୁନଗା ଦେଖୁନ୍, ଦିଶୁଛି ଲାଲ୍ ଝୁନଗା ଏଇଟା। ତ ଏଇଟା ଆଣିଥିଲେ ରାନ୍ଧବାର୍ ଲାଗି, ତ ଅଛି ତାର୍ ଏଇଟା ଏତ୍କିଟେ ଅଛି ଏଇଟା। ତ ନାଇଁ ରାନ୍ଧେ କି ଛୁଆମାନେ ବି ନାଇଁ ଖାଉଥି। ତ ଆଜ୍ ଭାବିଲି ଯେ ମୁଇଁ ଆମର୍ ଲାଗି ଟିକେ କରସି, ଆଜ୍ଞା ମୁଇଁ ଖାଇମୁ ବୋଲି। ଆଉ ଦାଏଲ୍ ତ ଅଛି, ମୁଗ୍ ଦାଏଲ୍ଟା ରାତିରଟା ରାନ୍ଧିଥିଲି ବେଲେ ଗିନେ ଅଛେ, ଦୁଇ ବାବୁକେ ହେବା। ତ ଏଇଟା ଆଜ୍ଞା ଆଉ ମୁଇଁ ଖାଇମୁ। ତ ଅଛି ଏଇଟା ଏତ୍କି ଟିକେ, କାଁ କରି ଫିକିମି ବୋଲଛେ, ହେଥିଲାଗି ଟିକେ ରାନ୍ଧି ଦେସି ବୋଲଛେ। ତ ଏଇଟା ହେଥିଲାଗି ବୋଲି ଟିକେ ସିଝାମି। ଆଉ ମୋତେ ଝୁନଗା ଭଲ୍ ଲାଗ୍ସି, ତରକାରୀ କରବେ କି ଏନ୍ତା ଦାଏଲ୍ ବାଗି ରାନ୍ଧବେ ବେଲେ ଭଲ୍ ଲାଗ୍ସି। ହେଲେ କାଁ କରବେ, ଛୁଆମାନେ ଖାନ୍ ନାଇଁ ବେଲେ ତାକର୍ ଲାଗି ବୋଲିକିରି ନାଇଁ ରାନ୍ଧେ ମୁଇଁ ହେତ୍କି। ଆଉ ସେ ଛୁଆମାନେ ଯେନ୍ଟା ବି ଖାଇବେ, ଖାଲି ହଳଦିଆ ଦାଏଲ୍, ହଳଦିଆ ହଳଦିଆ ଦିଶୁଥିବା ସେନ୍ତାଟା ହିଁ ଖାଇବେ। ଆଉ ବହୁତ ରକମ୍ କରସନ୍ ଛୁଆମାନଙ୍କର୍ ଲାଗି ବୋଲିକିରି ଇ ଲୋକର୍ଟା ବି ସେଟା ମନେ ନାଇଁ ହେଇପାରେ, ତାକର୍ ବତରେ ହିଁ ହେସିନ। ତ ଏଇଟା ଝୁନଗା ଦାଏଲ୍ରେ ବାଇଗଣ ଗୁଟେ ଦେଇଦେମି ବୋଲଛେ। ଆଉ ଏଇଟା ବାଇଗଣ ଗୁଟେ କାଟୁଛେ, ସବୁକେ ଧୁଇଦେମି, ହଳଦୀ ଟିକେ ଦେଇଦେମି ଆଉ ଏଇଟା ଲଗାମି। ଆଉ ଏଇ ଝୁନଗା ଦାଏଲ୍ ମତେ ବହୁତ ଭଲ୍ ଲାଗ୍ସି।
ହେଲେ ଅଛେ ବୋଲି ରାନ୍ଧିଦେମି, ଆଉ ଇଟା ତ ସବୁବେଲେ ମିଲେ ନାଇଁ, ତ ଇହାଦେ ଅଛେ ବୋଲେ ଟିକେ ରାନ୍ଧିଦେମା ବୋଲଛେଁ। ଆଉ ଭାତ୍ ତ ହେଇଗଲାନ, ଭାତ୍ଟା ହେଇସାରିଲାନ। ଭାତ୍ ଗାଲି ଦେଲି ଅଧା, ଅଧା ପଖାଲ୍ କଲି। ଆଉ ଭାତ୍ ହେଇଗଲାନ, ଇହାଦେ ଦାଏଲ୍ ଟିକେ ବସାମା। ଆଉ ମୁନଗା ମୁନଗି କଟାକୁଟି ନାଇଁ କରେ କାଲି, ତ ତାରପରେ ମୁନଗା କାଟ୍ମି। ଆଉ କାଣା କର୍ମି ଯେ କିଏ ଜାନିଛି। ଦେଖ୍ସି, ଦାଏଲ୍ ଟିକେ ବସାସି, ତାରପରେ ଫେର୍ ବାକିଟା ଅଛି କାଣା କର୍ମା ଯେ। ତ ବେସନ୍ ମୁନଗା ଏନ୍ତା ରାନ୍ଧ୍ଲେ ତ ଭଲ୍ ଲାଗ୍ସି। ମୁଇଁ ଏତେ ଭିଡ଼ିଓ ତ ଆଗରୁ ଦେଇଛେଁ ବି, ଆଉ ବଢ଼ିଆ ଲାଗ୍ସି। ତ ମୁଇଁ ପ୍ରାୟ ବେସନ୍ ଦେଇକିରି ହିଁ ମୁନଗାକେ ରାନ୍ଧ୍ସି। ଆଉ ମୁନଗା ଭଜା କଲେ ବି ହେବା ଯେ, ବାକି ଭଜା ନାଇଁ କରେ, ଟିକେ ବେସନ୍ ଦେଇକି ରାନ୍ଧ୍ମି, ଜହ ମୋଟା ମୋଟା ଅଛି। ତ ଇହାଦେ ଦାଏଲ୍କେ ଇଟା ବସେଇଦେମା। ତ ଏଇଟା ଦାଏଲ୍ ହଉଥାଉ, ତାପରେ ଇଆଡ଼େ ମୁନଗାକେ କାଟିଦେମା। ଆଉ ଗରମ ଲାଗି ତ କେନ୍ସି ଭାତ, କେନ୍ସି ତୁନ୍ ତୁନା ବି କିଛି ବି ଭଲ୍ ନାଇଁ ଲାଗ୍ବାର୍, କାଣା ରାନ୍ଧବେ ଯେ। ଆଉ କାଲ୍କା ବାବୁକେ କହିଥିଲି, ଡୁଙ୍ଗରିପାଲି ଯାଇଥିଲା ବାବୁ, ବଡ଼ ବାବୁ, ତ ସେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ଯାଇଥିଲା ବେଲେ ସେ ତାକେ କହିଥିଲି ବେଲେ ଦହି ନାଇଁ ଥାଇ, ଦହିଟେ ଆନବୁ ବୋଲି। ତ ଦହି ଆନିଛେ, ଦହି ସାଙ୍ଗେ ଯାହାକେ ଯେନ୍ଟା ମନ୍ ଲାଗ୍ବା ହେଟା ଖାଇବେ ନ, ତୁନ୍ ତୁନା ଏତ୍କି ହିଁ କର୍ମି ନ। ଆଉ ଯାହାର୍ ମନ୍ ଯେନ୍ଟା ଲାଗ୍ବା ସେଟା ତ ଖାଇବେ, ହେଟା କର୍ମି ବୋଲିକିରି ଭାବୁଥିଲି ଯେ। ଆଉ ଦହିରେ ତ ଯେନ୍ଟା ବି କରିଥିଲି, କଢ଼ି ବନେଇଥିଲି। ଆଉ ତ ଆଜକା ଭାବୁଥିଲି ଇଟା ମାନେ କର୍ମି ବୋଲିକିରି ଯେ କାକେର୍ କୁକୁରା କିଛି ନାଇଁନ, ତ ସଲାଡ଼୍ ବନାମି ବୋଲିକିରି ତ ନାଇଁ କରେନ ସେଟା, ଦହି ହେନ୍ତେ ଖାଇବେ। ତ ଏତ୍କିଟା କାଁ କାଣା ଯେନ୍ଟା ହେବା ରାନ୍ଧି ରୁନ୍ଧା ଦେମି। ଆଉ କେଭେ ଆମର୍ ବାବୁ କେନ୍ସି ଜିନିଷ୍ ଘିନିକିରି ଆନବାର୍ ଲାଗି ମନ୍ ନାଇଁ କରେ, ତ କେନ୍ତା କରି ମନ୍ କଲା ହେଦିନ ଆନ୍ମି ବୋଲିକିରି ଆଉ ଯାଇଥିଲା, ଘିନିକିରି ଆନିଛେ। ବ୍ରେଡ଼୍ ଗୁଟେ ପାରୁ ଯେନ୍ଟା ଆନିଥିଲା ସେଟା ପୁରା ଏକଦମ୍ ନାଇଁ କହୁନ ବାସିଟା ହେଲା। କାଁ କର୍ମା, ଛୁଆ ଲୋକ୍ ଆନିଛେ ବୋଇଲି। ଆଉ ତାପରେ ସେକି ସୁକା ଦେଲି, ଖାଇଦେଲି। ବ୍ରେଡ଼୍ ଚପ୍ ବନାବୁ ବୋଲିକିରି କହୁଥିଲା, ତ ନାଇଁ ବନେଇନ ସେଟା, ହେନ୍ତେ ହିଁ ସେକିଦେଲି ଆଉ ଖାଇଦେଲୁ। ଆଉ ଇହାଦେ ଏଇଟା ରନ୍ଧାବଢ଼ା କରୁ। ଗରମ ଲାଗି ପୁରା ମୁହଁ କାନ୍ ଲାଲ୍ ହେଇଯାଉଛେ ପୁରା ଗହରେ। ମୁନଗାକେ ସବୁ କାଟିଦେଲି। ତ ଅଧା ଭାତ୍କେ ପଖଲାମି ବୋଲୁଥିଲି, ପଖଲାବାରଟା ପାସରି ଦେଇଥିଲି। ତ ହେଟା ଇହାଦେ ପାଏନ୍ ଦେଇଦେଲି, ହେତି ପଖାଲ୍ ଲାଗି ବୋଲିକିରି ପଖଲେଇ ଦେଇଛେଁ ସେଟା। ଆଉ ଭିଡ଼ିଓ ବନାବାଟା ଗୁଟେ ଏନ୍ତା ଜୋସ୍ ହେଇଗଲାନ ଯେ ମାନେ ନାଇଁ ବନାବି ବୋଲେ ଭଲ୍ ବି ନାଇଁ ଲାଗ୍ବାର୍। ଆଉ ନାଇଁ ବନାଲେ ଭଲ୍ ନାଇଁ ଲାଗେ, ଆଉ ଯେନ୍ତା କରି ହେଲେ କେନ୍ତା କରି ବନାସି ବୋଲି ଭାବେ। ଆଉ ଯଦି ବି ହେନ୍ତା କିଛି ଭଲ୍ ନାଇଁ ଥିଲେ କାଣା ହେଲେ ଦେମି ବୋଲି ଭାବସି ଯେ। ତ ହେନ୍ତା କରି ଯେନ୍ଟା ଯେନ୍ ଦିନ ଯେନ୍ତା ଥିସି ହେନ୍ତା ହିସାବେ ଦେଲେ, ଆଉ ସେଇଟା ଦେଲେ ତ ଭଲ୍ ନାଇଁ ଲାଗେ ନା। ତ କିଛି ନୂଆ ହେଲେ ତାପରେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବୋଲି ଜହ 2 ଦିନ 3 ଦିନ ଛାଡ଼ିକିରି ବି ଗୁଟେ ଗୁଟେ ହେନ୍ତା ଦେଇ ଦଉଛେଁ କି କେନ୍ ଆଡ଼େ ଇଆଡ଼େ ସିଆଡ଼େ ଗଲେ କି କାଣା କଲେ ସେଟା ଦେଲେ ଭଲ୍ ଲାଗ୍ସି ହେନ୍ତେ। ତ ଦାଏଲ୍ ହଉଥାଉ, ତାର୍ପରେ ଫେର୍ ଆଉ କାଣା କାଣା କର୍ମା, ମୁନଗାକେ ମୁଇଁ ସବୁ କାଟିଦେସି, ତାପରେ କଥା ହେମା। ସାରିଦେଲିନ ମୁଇଁ। ଆଉ ରନ୍ଧାବଢ଼ାରେ ମୁଇଁ କାଁ କାଣା କରିଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଛେନ୍ ମୁଇଁ କିଛି ରେସିପି ନାଇଁ ଦେବାର୍, ନାଇଁ ଦେଇ ବି। ଆଉ ଯେନ୍ଟା ବି ରାନ୍ଧିଛେଁ ସବୁ ତ ଦେଖାଲାଟା, ତ ହେଥିର୍ଲାଗି ବୋଲି ସେଟା ରେସିପି କିଛି ନାଇଁ ଦେଇ। ଆଉ କେନ୍ତା ଗରମ ଲାଗୁଛେ ଦେଖୁନ୍, ପୁରା ଖରା ଗରମ ଥି ପୁରା ଗହଦେ ମୁହଁ ପୁରା ପାଏନ୍ ପାଏନ୍ ହେଇଯାଇଛେ ଗହଦ ଗହଦ ଥି। ତ ଚାଲୁନ୍ ଦେଖାମି ମୁଇଁ କାଁ କାଣା ରାନ୍ଧିଛେଁ ଯେ। ତ ଏଇଟା ମୁନଗା ଦେଖୁନ୍ ରାନ୍ଧିଛେଁ, ମୁନଗା ଆଉ ବେସନରେ ଯେନ୍। ଆଉ ଯଦି ବି ଇ ଭିଡ଼ିଓଟା ଯିଏ ନୁହେଁ ଦେଖନ୍ ତାଲି, ଯଦି ବି ଦେଖବାର୍ ଲାଗି ଚାହୁଁଛନ୍ ତିନି ଚାରିଟା ଭିଡ଼ିଓର ପଛକେ ପଲେଇ ଯିବେ, ସେ ଭିଡ଼ିଓଟା ଅଛି। ମୁଇଁ ଏଥିରେ ପୁରା ରେସିପି ଦେଇଛେଁ, ଆଉ ଏଇଟା ଦେଖିବେ ଆପଣମାନେ, ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ମୁଇଁ ପ୍ରାୟ ଏଇଟା ସବୁବେଲେ ମୁନଗା ହେଲେ ରାନ୍ଧସି ଏନ୍ତା। ଆଉ ଏଇଟା ଦେଖୁନ୍, ଚନା ଆଲୁ ଭଜା ଟିକେ ବାଗି ହେଇଛେ। ଆଉ ଛୁଆମାନେ ମୁନଗାକେ ହେତ୍କି ମନ୍ ଲାଗଲେ ଖାଇ ବି ଦେସନ୍, ନହେଲେ ନାଇଁ ଖାନ୍, ତ ହେଥିରେ ଚନା ଆଲୁ ଭଜା ଟିକେ କରିଦେଇଛେଁ। ଆଉ ଏଇଟା ଯେନ୍ ଝୁନଗା ସିଝେଇଥିଲି, ଝୁନଗା ଦାଏଲ୍ ଟିକେ କରିଦେଇଛେଁ। ଗୁଟା ଝୁନଗା, ଦାଏଲ୍ ତ ନେଇ ସେ ଗୁଟା ଝୁନଗା। ତ ଏଇଟା ଦେଖୁନ୍, ଏନ୍ତା କରି ଏଇଟା ଏନ୍ତା କରି ରାନ୍ଧି ଦେଇଛେ, ମୋର୍ ଛାୟା ପଡ଼ିଯାଉଛେ। ତ ଏଇଟା ଏନ୍ତା କରି ରାନ୍ଧି ଦେଇଛେ ଝୁନଗାକେ, ଲାଲ ଝୁନଗା। ତ ଏତ୍କି ହିଁ ରାନ୍ଧିଛେ, ଆଉ କିଛି ନାଇଁ କରି। ଆଉ ଅଧା ପଖାଳ ଅଧା ଶୁଖା କରିଦେଇଛେ। ତ ଠିକ୍ ଅଛେ, ଫେର୍ ଖାନା ପିନା କରିକି ତାର୍ ବାଦ ଫେର୍ ଯେନ୍ଟା କଥା ହେମା। ତ ଏଇଟା ଦେଖୁନ୍ ରାତିରଟା। ତାପରେ ଆଉ ବଡ଼ ବାବୁ ଡୁଙ୍ଗରିପାଲି ଯାଇଥିଲା, ତ ହେନୁ ସେମାନେ କାଣା କାଣା ଖାଇଲେ। ତ ଏଇଟା ସାନ ବାବୁ ଲାଗି ଲେଗ୍ ପିସ୍ଟେ ଆଣି ଦେଇଥିଲା ଖାଇବା ବୋଲିକିରି, ଆଉ ଏଇଟା ତାର୍ ଲାଗି କାଢ଼ି ଦଉଛି ଖାଇବାର୍ ଲାଗି ବୋଲି। ଆଉ ଦୁଇ ବାପୁ ଏଇଟା ଖାଇ ବସିଥିଲେ, ମୁଇଁ ବି ଇଆଡ଼େ ଖାଇ ବସିଥିଲି, ପଖାଲ ଖାଉଥିଲୁ ଆମେ, ତାର୍ ବାପା ଆଉ ମୁଇଁ କରି ଖାଇ ବସିଥିଲୁ ଆଗ ବେଲେ। ବାବୁ ତ ଭାତ ଖାଇସାରିଥିଲା ନ, ତ ବଡ଼ ବାବୁ ଆଇଲା, ଏଇଟା ଆଣି ଦେଇଥିଲା ତାର୍ ଲାଗି ବେଲେ ସେ ଏଇଟା ଖାଉଛେ। ଆଉ ତାର୍ ବାପା ଆଉ ମୁଇଁ ଏଇଟା ଖାଇ ବସିଥିଲୁ ଏନୁ। ଆଉ ସେ ବି ଏଇଟା ଭାତ ଖାଇସାରିଥିଲା, ଫେର୍ ଭାବଲା ଯେ ମୁଇଁ ଇହାଦେ ଖାଇମି ଏଇଟା ବୋଲିକିରି, ଆଉ ଭାତ ଟିକେ ଖାଇମି ବଏଲା, ଫେର୍ ଭାତ ନାଇଁ ଖାଇଥାଉ ବୋଇଲା, ହେଟାକେ ଖାଇଲା। ଆଉ ତାର୍ପରେ ଦେଖୁନ୍, ଶୁଇ ବସିଥିଲୁନ, ରାତି 10 ବାଜି, 10, 10:30 ହେଇଯାଇଥିଲାନ। ଆଉ ଆମର୍ ସାମ୍ନାରେ JCB ଆସିକିରି, ମାନେ ଯେନ୍ ଆଗରୁ ତ ଦେଖିଥିଲି ଭିଡ଼ିଓରେ ଯେ ସେମାନେ କୁଡ଼ିଥିଲେ କେନ୍ତା ବୋଲିକିରି, ଆଉ କୁଡ଼ିଥିଲେ ସେମାନେ ପାଇପ୍ ଯେନ୍ ଯିବା ପାଏନ୍ ପାଇପ୍ଟା। ତ ଏଇଟା ରାତିରେ 10 ବଜେ ଫେର୍ ଆସିକିରି ପାଇପ୍ ଦେବାର୍ ଲାଗି ବୋଲେ, ଆଉ ଗାଡ଼ି ମଟର ସାମ୍ନାରେ ଯାଉଥିସି, ତ ହେଥିଲାଗି ବୋଲେ ହେଇ ନାଇଁ ପାରେ। ତ ଏଇଟା ରାତିରେ 10 ବଜେ ଆସିକି ଯେଡ଼େ ସ୍ପିଡ଼ରେ ମାନେ ଗାଡ଼ିର ଆବାଜ ହେଲା, ମୁଇଁ ଚମକିକିରି ଉଠିଲି ଆଉ ଏଇଟା ଦେଖିଲି ଆଉ ବାହାରିଲି। ତ ଦେଖିଲି ବେଲେ ଏଇଟା ଗାଡ଼ି, JCB ଗାଡ଼ିଟା, ଏଇଟା କାମ ସେଟା କରୁଛନ୍ ବୋଲିକିରି। ତ ମୋତେ ଡର ଲାଗିଗଲା କାଣା ବୋଲି, ପୁରା ଯେଡ଼େ ଜୋର ସେ ସାଉଣ୍ଡ ହେଲା ଯେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଆଉ ବେଲ୍ ଆଇକନ୍କେ ପ୍ରେସ୍ କଲେ ଆପଣମାନଙ୍କର ପାଖକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା, ଆଉ ଆପଣମାନେ ଜଲ୍ଦି ସେ ଜଲ୍ଦି ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛେ, ରହୁଛେ ମୁଇଁ, କାଲ୍ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଠିକ୍ ଅଛେ, ନମସ୍କାର,